ଆଗକୁ 40 ଟଙ୍କା ହେବ ଆଳୁ ଦର। ଅମଳ ବେଳେ ଆଳୁ ଦରକୁ ନେଇ ଚିନ୍ତାରେ ଥିବା ଖାଉଟିଙ୍କୁ ଆଜି ଏମିତି ଭବିଷ୍ୟବାଣୀ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଏବର୍ଷ ଦେଶରେ ଆଳୁ ଉତ୍ପାଦନ କମିଥିବାରୁ ଆସନ୍ତା 3-4 ମାସରେ ଦର 30ରୁ 40 ଟଙ୍କା ଛୁଇଁବ। ତେଣୁ ସ୍ଥିତି ନିୟନ୍ତ୍ରଣ ପାଇଁ ନାଫେଡ୍ ଜରିଆରେ ତୁରନ୍ତ 28ରୁ 30 କୋଟି ଟଙ୍କାର ଆଳୁ କିଣି ମହଜୁଦ ରଖିବାକୁ ବିଭାଗ ଯୋଜନା କରୁଥିବା ମନ୍ତ୍ରୀ କହିଛନ୍ତି। ତେବେ ଆଳୁ ଦର ବୃଦ୍ଧିକୁ ନେଇ ମନ୍ତ୍ରୀଙ୍କର ଏହି ସୂଚନା ବେଆଇନ ମହଜୁଦକାରୀଙ୍କୁ ପ୍ରୋତ୍ସାହିତ କରିବ ନାହିଁ ତ ବୋଲି ପ୍ରଶ୍ନ ଉଠିଛି।
ଏବର୍ଷ ଅସମ୍ଭାଳ ହେବ ଆଳୁ ଦର, ଏ ଆଶଙ୍କା ଆମର ନୁହେଁ। ବର୍ତ୍ତମାନ ସ୍ଥିତିକୁ ଦେଖି ଖୋଦ୍ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କରିଛନ୍ତି ଏମିତି ଭବିଷ୍ୟବାଣୀ। ଶୁଣନ୍ତୁ ଓଟିଭିକୁ ଫୋନ୍ ଯୋଗେ କ'ଣ କହିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଆଳୁ ରେଟ୍ ଅଛି, 10 ଟଙ୍କା ଯେଉଁଟା ଅଛି, ସେ 30-40 ଟଙ୍କାରେ ପହଞ୍ଚିଯିବ ଆଉ 3-4 ମାସ ଭିତରେ। ଯେହେତୁ ଏ ବର୍ଷ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଆଳୁ ଫସଲ ଖରାପ ହେଇଛି, ତେଣୁ ଆମେ କିଛି ଆଳୁ ଏବେଠୁ ହିଁ କିଣିକି ତାକୁ ମହଜୁଦ ରଖିବା ପାଇଁ ଆମେ ଭାବୁଛୁ ଗୋଟେ 28-30 କୋଟି ଟଙ୍କାର ଆଳୁ କିଣିକି ରଖିବୁ ଭାବୁଛୁ, ଯଦ୍ୱାରା ସେତେବେଳକୁ ଯଦି ଏମିତି ଅସୁବିଧା ଆସେ ଆମେ ଆଉ ଫେସ୍ କରିପାରିବୁ।
ଅମଳ ବେଳେ ବି ଆଳୁ ଦରରେ ନିଆଁ ଲାଗିଗଲାଣି। କଟକରେ ଗତ ସପ୍ତାହକ ତଳେ ଆଳୁର ଖାଉଟି ଦର 10 ଟଙ୍କା ଥିବାବେଳେ ଏବେ ଧଡ଼ା ଅର୍ଥାତ୍ 3 କିଲୋକୁ ଦର 45 ଟଙ୍କା ଛୁଇଁଲାଣି। ଭୁବନେଶ୍ୱରରେ ବି ଅନୁରୂପ ସ୍ଥିତି। ଆଇଙ୍ଗିଣିଆ ମାର୍କେଟରେ ହୋଲସେଲ୍ ଦର କିଲୋ ପିଛା 13ରୁ 14 ଟଙ୍କା ଥିବାବେଳେ ଖାଉଟି ଦର 15 ଟଙ୍କା। ଫଳରେ ଆଗକୁ ବଜାର ସ୍ଥିତି କ'ଣ ହେବ ସେ ନେଇ ଚିନ୍ତାରେ ଖାଉଟି।
ସବୁଥିରେ ତ ଆଳୁ ୟୁଜ୍ ହେଉଛି ନା, ଆଉ ଆଳୁ ରେଟ୍ ବଢ଼ିଲେ ତ ନିଶ୍ଚିତ ଅସୁବିଧା ହେବ। ଆଉ ଆଗକୁ ସବୁ ପରିବାରରେ ତ ଯାହା ବି ହେଲେ ଆଳୁଟା ଦରକାର।
ତ ଆଳୁଟା ଆମେ ପ୍ରଥମେ ଗୋଟେ ୱିକ୍ ପାଇଁ ଗୋଟେ ମାନେ ନେଇଯାଉ କି 5 କିଲୋ କି 7 କିଲୋ ନେଇଯାଉ, ବଟ୍ ଏବେ ଯେଉଁ ହଠାତ୍ ରେଟ୍ ବଢ଼ିଯାଇଛି, 8 ଟଙ୍କାରୁ ବର୍ତ୍ତମାନ 15 ଟଙ୍କା ହେଇଯାଇଛି। ଆଜି ମୁଁ 15 ଟଙ୍କା ବାର୍ଗେନିଂ କଲା ପରେ 14 ଟଙ୍କାରେ ପାଇଲି। ତ ସେଇଟା ନିଶ୍ଚିତ ହିସାବରେ ଆମକୁ ଟିକେ କଷ୍ଟ ହେଉଛି। 5 କିଲୋ ଜାଗାରେ ଆମେ 2-3 କିଲୋ ନେଉଛୁ।
ଏ ବର୍ଷ ଆଉ ଆଳୁର ଚାଷ ବି ଏତେ ହେଇନଥିଲା, ପ୍ରାୟ 10ରୁ 15% ଏ ବର୍ଷ ଆଳୁର ଚାଷ କମ୍ ଅଛି। ତେଣୁ ପ୍ରଡକ୍ସନ୍ ସେଇ ଅନୁସାରେ ମଧ୍ୟ କମ୍ ଅଛି। ମୋର ତ ଆଶା ପ୍ରାୟ 20 ଟଙ୍କା ପର୍ଯ୍ୟନ୍ତ ଆଳୁର ରେଟ୍ ଛୁଇଁବ, ଯେକୌଣସି ସମୟରେ 20 ଟଙ୍କା ଛୁଇଁପାରେ। ଆଉ ଆଳୁ ଆଜି ଏବେ ଯେଉଁ ପରିସ୍ଥିତିରେ ଅଛି।
ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶର ସବୁଠି ଏବର୍ଷ ଆଳୁ ଫସଲର ଖରାପ ସ୍ଥିତି ଯୋଗୁଁ ଦର ବଢ଼ିବାର ଆଶଙ୍କା କରି କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିଛନ୍ତି। ଏଥିପାଇଁ ବିହିତ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଥିବାରୁ ରାଜ୍ୟ ସରକାର ଆଗୁଆ ସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି।
କେନ୍ଦ୍ର ସରକାର ବର୍ତ୍ତମାନ ଭାରତବର୍ଷର ସବୁ ରାଜ୍ୟକୁ ଗୋଟେ ଗୋଟେ ଚିଠି ପଠେଇଛନ୍ତି ଯେ ଏଇ ବର୍ଷ ସାରା ଭାରତବର୍ଷରେ ଆଳୁ ଉତ୍ପାଦନରେ ବାଧା ଆସିପାରେ, ତେଣୁ ଅକ୍ଟୋବର ନଭେମ୍ବର ବେଳକୁ ତା ଦାମ ବଢ଼ିଯାଇପାରେ। ତେଣୁ ପ୍ରତ୍ୟେକ ରାଜ୍ୟ ଲୋକମାନଙ୍କର ଖାଉଟି ସ୍ୱାର୍ଥ ରକ୍ଷା କରିବା ପାଇଁ ଆଡଭାନ୍ସ ପ୍ରିକସନ୍ ନିଅନ୍ତୁ। ରାଜ୍ୟ ସରକାର ଆଳୁ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଡଭାନ୍ସ ପ୍ରିକସନ୍ ନେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।